ନମସ୍କାର ଫ୍ରେଣ୍ଡ, ଆଜି ହେଉଛି ପଦର୍ଶନୀ ମ୍ୟାଚ୍। ଇଏ ହେଉଛି ଓଡିଶା ପୋଲିସ ଆଉ ଓଡ଼ିଶା FC ମଧ୍ୟରେ ଘମାଘୋଟ ଲଢ଼େଇ ହେବ। ତ ପ୍ରସ୍ତୁତ ଜାରି।
ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଇସାରିଛନ୍ତି ଦୁଇ ଟିମ୍। ଯଦି ଦେଖିବା, ଗୋଟିଏ ପଟେ ଟିମ୍ ଓଡିଶା ପୋଲିସ, ତାଙ୍କୁ ଟକ୍କର ଦେବା ପାଇଁ ଓଡ଼ିଶା ସ୍ପୋର୍ଟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ, ଆମ ପାଖରେ ପ୍ଲେଇଂ 11ର ପ୍ଲେୟାର ଲିଷ୍ଟ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଅନୁରୋଧ ରହିବ, ଟିମ୍ କୋଚ୍ କିମ୍ବା ଟିମ୍ ମ୍ୟାନେଜର ଦୁଇ ଦଳର ପ୍ଲେୟାର ଲିଷ୍ଟ ଆମ କମିଟି ବକ୍ସ ନିକଟରେ ପଦାର୍ପଣ କରିବା ହେବେ। କୃଷ୍ଣ ସାର୍ ପ୍ଲେୟାର ଲିଷ୍ଟ ଦେବେ।
ବର୍ତ୍ତମାନର ଖେଳ ଓଡିଶା ପୋଲିସ ଏବଂ ଓଡ଼ିଶା ଏକାଦଶ ମଧ୍ୟରେ ମହିଳା ଫୂଟବଲ ଖେଳ, ହଁ, ବାଳିକା ଫୂଟବଲ ଖେଳ ଆପଣମାନେ ଦେଖିବାକୁ ପାଇବେ। ପଶ୍ଚିମ ପାର୍ଶ୍ୱରେ ହଳଦିଆ ଏବଂ କଳା ଜର୍ସିରେ ଓଡିଶା ପୋଲିସ ଏବଂ ପୂର୍ବ ପାର୍ଶ୍ୱରେ କଳା ଧଳା ଜର୍ସିରେ ଓଡ଼ିଶା ଏକାଦଶ।
ଏ ଗୁରୁ ଭାଇ, ଉପରେ ବସନ୍ ରାଗା, ଚେୟାର ବସନ୍। ଭାଙ୍ଗି ଯା, ଭାଙ୍ଗି ଯା, ବାଁସରେ ବସ ନାହିଁ, ନହେଲେ ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ ସେଠି।
ଏସବୁ ଆମ ଗଡ଼ରେ ଫୁଟବଲ ଆସୋସିଏସନ ଓଡ଼ିଶା ଏକାଦଶର ପ୍ଲେୟାର ଲିଷ୍ଟ ଆସି ପହଞ୍ଚି ସାରିଛି। 21 ନମ୍ବର ଜର୍ସିରେ ସୁସ୍ମିତା ତୁମ, 4 ନମ୍ବର ଜର୍ସିରେ ଶିବାନୀ ମୁଣ୍ଡାରୀ, 11 ନମ୍ବର ଜର୍ସିରେ ପ୍ରଜ୍ଞାନ କିଷାନ, 18 ନମ୍ବର ଜର୍ସିରେ ଅମୃତା ନାୟକ, 2 ନମ୍ବର ଜର୍ସିରେ ପ୍ରତିମା ବଙ୍ଗାଲ, 15 ନମ୍ବର ଜର୍ସିରେ ଜାହ୍ନବୀ କିଷାନ, 12 ନମ୍ବର ଜର୍ସିରେ ଇପ୍ସିତା ରାଉତ, 8 ନମ୍ବର ଜର୍ସିରେ ଶିଲା ସିଂ, 10 ନମ୍ବର ଜର୍ସିରେ ନିବେଦିତା ନାୟକ ଏବଂ ରିଜର୍ଭ ରହିଛନ୍ତି ବା ଏକ୍ସଟ୍ରା ଖେଳାଳି ଭାବରେ ରହିଛନ୍ତି 6 ନମ୍ବର ଜର୍ସିରେ ଜ୍ୟୋତ୍ସ୍ନା ମୁଣ୍ଡାରୀ, 3 ନମ୍ବର ଜର୍ସିରେ ସୁଲେଖା କହ୍ନର, 5 ନମ୍ବର ଜର୍ସିରେ ତିତିଲି ମହାନ୍ତି, 17 ନମ୍ବର ଜର୍ସିରେ ସୁନିତା ସ୍ୱାଇଁ, 16 ନମ୍ବର ଜର୍ସି ରହିଛନ୍ତି ମୋନାଲିସା ନାୟକ, 21 ନମ୍ବର ଜର୍ସି ରହିଛନ୍ତି ସାକ୍ରୁ ହେମ୍ବ୍ରମ, 19 ନମ୍ବର ଜର୍ସି ରହିଛନ୍ତି ଏ ମହାନ୍ତ।
ନା, ଝିଅ ଛୁଆଟା। 3 ନମ୍ବର ପିଲା ଛୁଆଟା। ଝିଅ ମାନେ ତାର ବୟସ ହେଇନି ଆଉ ବାହାରିନି ଆଉ ବାହାରିଲେ ଆଉ 2 ଦିନ ହେଲେ ଆଉ।
ବହୁତ ବହୁତ ଧନ୍ୟବାଦ। ଗୋଟିଏ ପ୍ଲେୟାର ଲିଷ୍ଟ ପହଞ୍ଚି ସାରିଛି ଏବଂ ଏହି ମ୍ୟାଚକୁ
ଛୁଆଟା ଏଟା।
ମୁଖ୍ୟ ପୁରୋଧା ବା ନିଜ ଟିମ୍ର କ୍ୟାପ୍ଟେନ ଶିବାନୀ ମୁଣ୍ଡାରୀ ଏବଂ କୋଚ ରହିଛନ୍ତି ଗୀତାଞ୍ଜଳି, ଟିମ୍ ମ୍ୟାନେଜର କୃଷ୍ଣଚନ୍ଦ୍ର ମହାନ୍ତ ମହୋଦୟ, ଆମର ରାୟଗଡ଼ା ଜିପିର କୃଷ୍ଣଚନ୍ଦ୍ର ଭାଇ, ବହୁତ ବହୁତ ଧନ୍ୟବାଦ।
ଏଗା ଆଟି।
ନିଜ ଟିମ୍କୁ ଆଜି ଏହି ମା ତାରିଣୀ କ୍ଲବ କରଞ୍ଜିଆପଡ଼ା 19ତମ ସଂସ୍କରଣ ଆଜି ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ଏବଂ ଅନୁରୋଧ ରହିବ, ଟିମ୍ ପୋଲିସ ଏକାଦଶ, ଓଡିଶା ପୋଲିସ ଏକାଦଶର ପ୍ଲେୟାର ଲିଷ୍ଟ ଯଥାସମ୍ଭବ କମେଣ୍ଟ୍ରି ବକ୍ସ ନିକଟକୁ ପହଞ୍ଚେଇ ଦେବେ।
ଯା ଟିକେଟ କାଟ ଗଲେ ପିଛା ପିଛା ଟଙ୍କା ଗଲେ ଦେଖୁନୁ ବା। ଖେଳ ତ ଯାହା ଖେଳିବ ଆଉ। ହଁ।
ନିଶ୍ଚିତ ଭାବରେ ବାଳିକା ବର୍ଗର ମ୍ୟାଚ୍ ଆମର 11 ସାଇଡ୍ ଅଫ୍ ସାଇଡ୍ ମ୍ୟାଚ୍ ରହିବ, ଯାହା ସୂଚନା ରହିଛି। ଅଫ୍ ସାଇଡ୍ ମ୍ୟାଚ୍ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ଟିମ୍ ଆମର ଅନୁଷ୍ଠାନ ମା କାଳୀ କ୍ଲବ କରଞ୍ଜିଆପଡ଼ା।
ବସ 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 ବସ, ବସି ପଡ଼, ବସି ପଡ଼। ତମେ ବି ଏମିତି କରବ ବେ, ଏମିତି ପିଚାକେ ଟକବ ଦେଖୁ ତ।
ରେଫରି ବି ସିଆଡ଼େ ଏକ୍ସରସାଇଜ କରୁଛନ୍ତି।
ଏମାନେ ଡରଉଛନ୍ ବୋଲେ ସେମାନେ ବି ଡରଉଛନ୍। ମଝିଟା ଟାକିଆ ତ କାଫି ଆଉ।
ହଁ ଭାଇ।
ଏ ଫୁଟବଲ ଗୋଟେ ପକେଟରେ ସାଜିବ।
30-30 ମିନିଟର ଖେଳ ରହିବ, 10 ମିନିଟର
ହଁ, 30 ମିନିଟ୍ ବାଳ, ଅଧଘଣ୍ଟା ଅଧଘଣ୍ଟା ଘଣ୍ଟା ମୋର କାହିଁ ବାଳ।
ରିସେପସନ ବା ମଧ୍ୟାନ୍ତର 10 ମିନିଟ ରହିବ।
ଚୁପ୍ କରି ବସ, ହଲେଇ ହେଲେ
11 ସାଇଡ୍ ଖେଳ ଅଫ୍ ସାଇଡ୍ ମ୍ୟାଚ୍ ରହିବ।
କିଛି ଗ୍ୟାରେଣ୍ଟି ନାହିଁ ବାଳ।
ଏକ ନ୍ୟାସନାଲ ଲେଭେଲର ମ୍ୟାଚ୍ ନିଶ୍ଚିତ ଭାବରେ ଦୁଇ ବାଳିକା ବର୍ଗର ମ୍ୟାଚ୍ ଯେ ଦେଖିବା, ଗୋଟିଏ ପଟେ ଟିମ୍ ଫୁଟବଲ ଆସୋସିଏସନ ଓଡ଼ିଶା କଳା ଏବଂ ଧଳା ବର୍ଡର ଜର୍ସିରେ ଏବଂ ଟିମ୍